ଚୀନରେ ମାଡ଼ି ଚାଲିଛି କରୋନା। ଦେଶର ଅଧିକାଂଶ ଭାଗରେ ବ୍ୟାପି ସାରିଲାଣି ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ XBB ଓ ଏହାର ଉପପ୍ରଜାତି। ଏହା ଭିତରେ ଚୀନ ସରକାର ଜାନୁଆରୀ 8 ତାରିଖରୁ ଦୀର୍ଘ 3 ବର୍ଷ ହେବ ସିଲ୍ ଥିବା ସୀମାକୁ ଖୋଲି ଦେଇଛନ୍ତି। ଏବେ ଦେଶରେ ସଂକ୍ରମଣ ବୃଦ୍ଧିର ଆଶଙ୍କା ମଧ୍ୟ ଅଧିକ ହୋଇଛି। ଜିନପିଙ୍ଗ ସରକାର କେବଳ ସୀମା ସିଲ୍ ଖୋଲି ନାହାନ୍ତି, ବରଂ ଦେଶରେ ପୂର୍ବରୁ ବଳବତ୍ତର ଥିବା କ୍ୱାରେଣ୍ଟିନ୍ ନିୟମ, RT-PCR test ମଧ୍ୟ ବନ୍ଦ କରିଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଚୀନ ସରକାର କୋଭିଡ ସଂକ୍ରମଣରେ ମୃତ୍ୟୁ ସଂଖ୍ୟାକୁ ସାର୍ବଜନୀନ ନ କରିବା ପାଇଁ ଡାକ୍ତର ଓ ଗଣମାଧ୍ୟମକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଚୀନ ଅଥରିଟି ଦେଶର 1000 ଛୋଟ ବଡ଼ ସୋସିଆଲ ମିଡିଆ ସାଇଟ୍କୁ ସସ୍ପେଣ୍ଡ କରିଛନ୍ତି। ଚୀନ କରୋନା ଖବର ଓ ଭିଡିଓ ଜାରି ହେବା ପରେ ଚୀନ ସରକାର ଏହା ଉପରେ କଟକଣା ଲଗାଇଛନ୍ତି। ଚୀନରେ କୋଭିଡ ପ୍ରଳୟ କରୁଥିବା ବେଳେ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। କୁଢ଼ କୁଢ଼ ଶବ ଦେଖିବାକୁ ମିଳୁଛି। ସ୍ଥିତି ଏଭଳି ହୋଇଛି ଯେ ଶବଦାହ ପାଇଁ ଜାଗା ନ ମିଳିବା ଯୋଗୁଁ ଆପାର୍ଟମେଣ୍ଟ ପାର୍କିଂଠୁ କିଛି ଦୂରରେ ଶବଗୁଡ଼ିକ ପୋଡ଼ାଯାଉଛି। ଗୋଟେ ଶବ ପାଇଁ କେବଳ 10 ମିନିଟ୍ର ସମୟ ଦିଆଯାଇଛି। ସେପଟେ ରବିବାର ଚାଙ୍ଗୋକିଙ୍ଗ ସହରରୁ ଆସିଛି ଏହି ଦୃଶ୍ୟ, ଯେଉଁଠି ପୋଲିସ ଓ ସ୍ଥାନୀୟ ବାସିନ୍ଦା ମଧ୍ୟରେ ମାଡ଼ମରା ହେଉଥିବା ଦେଖିବାକୁ ମିଳିଛି। 2000 ଶ୍ରମିକଙ୍କୁ କାରଖାନାରେ ବାହାର କରାଯିବା ପରେ ପ୍ରଦର୍ଶନ କରାଯାଇଥିଲା। ଚୀନରେ ମାଡ଼ି ଚାଲିଛି କରୋନା। ଦେଶର ଅଧିକାଂଶ ଭାଗରେ ବ୍ୟାପି ସାରିଲାଣି ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ XBB ଓ ଏହାର ଉପପ୍ରଜାତି। ଏହା ଭିତରେ ଚୀନ ସରକାର ଜାନୁଆରୀ 8 ତାରିଖରୁ ଦୀର୍ଘ 3 ବର୍ଷ ହେବ ସିଲ୍ ଥିବା ସୀମାକୁ ଖୋଲି ଦେଇଛନ୍ତି। ଏବେ ଦେଶରେ ସଂକ୍ରମଣ ବୃଦ୍ଧିର ଆଶଙ୍କା ମଧ୍ୟ ଅଧିକ ହୋଇଛି। ଜିନପିଙ୍ଗ ସରକାର କେବଳ ସୀମା ସିଲ୍ ଖୋଲି ନାହାନ୍ତି, ବରଂ ଦେଶରେ ପୂର୍ବରୁ ବଳବତ୍ତର ଥିବା କ୍ୱାରେଣ୍ଟିନ୍ ନିୟମ, RT-PCR test ମଧ୍ୟ ବନ୍ଦ କରିଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଚୀନ ସରକାର କୋଭିଡ ସଂକ୍ରମଣରେ ମୃତ୍ୟୁ ସଂଖ୍ୟାକୁ ସାର୍ବଜନୀନ ନ କରିବା ପାଇଁ ଡାକ୍ତର ଓ ଗଣମାଧ୍ୟମକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଚୀନ ଅଥରିଟି ଦେଶର 1000 ଛୋଟ ବଡ଼ ସୋସିଆଲ ମିଡିଆ ସାଇଟ୍କୁ ସସ୍ପେଣ୍ଡ କରିଛନ୍ତି। ଚୀନ କରୋନା ଖବର ଓ ଭିଡିଓ ଜାରି ହେବା ପରେ ଚୀନ ସରକାର ଏହା ଉପରେ କଟକଣା ଲଗାଇଛନ୍ତି। ଚୀନରେ କୋଭିଡ ପ୍ରଳୟ କରୁଥିବା ବେଳେ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। କୁଢ଼ କୁଢ଼ ଶବ ଦେଖିବାକୁ ମିଳୁଛି। ସ୍ଥିତି ଏଭଳି ହୋଇଛି ଯେ ଶବଦାହ ପାଇଁ ଜାଗା ନ ମିଳିବା ଯୋଗୁଁ ଆପାର୍ଟମେଣ୍ଟ ପାର୍କିଂଠୁ କିଛି ଦୂରରେ ଶବଗୁଡ଼ିକ ପୋଡ଼ାଯାଉଛି। ଗୋଟେ ଶବ ପାଇଁ କେବଳ 10 ମିନିଟ୍ର ସମୟ ଦିଆଯାଇଛି। ସେପଟେ ରବିବାର ଚାଙ୍ଗୋକିଙ୍ଗ ସହରରୁ ଆସିଛି ଏହି ଦୃଶ୍ୟ, ଯେଉଁଠି ପୋଲିସ ଓ ସ୍ଥାନୀୟ ବାସିନ୍ଦା ମଧ୍ୟରେ ମାଡ଼ମରା ହେଉଥିବା ଦେଖିବାକୁ ମିଳିଛି। 2000 ଶ୍ରମିକଙ୍କୁ କାରଖାନାରେ ବାହାର କରାଯିବା ପରେ ପ୍ରଦର୍ଶନ କରାଯାଇଥିଲା।